ଜୟ ଜଗନ୍ନାଥ। ମୋର ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଗାମୀ ପୌଷ ଶୁକ୍ଳ ପକ୍ଷ ଦ୍ୱାଦଶୀ, ଯେଉଁଠିକି ସୋମବାର 22 ଜାନୁଆରୀ 2024 ମସିହାର ଶୁଭ ଦିନରେ ପ୍ରଭୁ ଶ୍ରୀରାମଙ୍କର ନୂତନ ବିଗ୍ରହ ସ୍ଥାପନ ହେବାକୁ ଯାଉଛି। ସେଥିପାଇଁ ଆସିଛି ନିମନ୍ତ୍ରଣ। ଆମର ଅଯୋଧ୍ୟାର ମନ୍ଦିରରୁ ସମସ୍ତଙ୍କୁ ନିମନ୍ତ୍ରଣ ପଠାଯାଉଛି। ଗୋଟିଏ କାର୍ଡ଼ ଆସୁଛି ଆଉ ତା ସହିତ ଆସୁଛି ଲାଲି ସାଲୁକନାରେ ବନ୍ଧା ହେଇଥିବା ହଳଦିଆ ହେଇଥିବା ଚାଉଳ। ସତରେ କି ଭାଗ୍ୟବାନ ଲାଗେ ଏଇଟା ଘରେ ପହଞ୍ଚିଲେ ଯେ ଯାହା ହଉ ଠାକୁର ଆମକୁ ନିମନ୍ତ୍ରଣ କରିଛନ୍ତି। କେତେ ତାଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ଯେଉଁ ଆଶୀର୍ବାଦଟି ତାଙ୍କଠୁ ଆମେ ପାଇପାରିଛୁ। ଯଦି ସମସ୍ତଙ୍କ ଭାଗ୍ୟରେ ଥାଏ ତେବେ ନିଶ୍ଚୟ ଆମେ ଏଇ କେବେ ବି ନିଜ ସୁବିଧାରେ ତାଙ୍କ ଦର୍ଶନ କରିପାରିବା। ତ ଯଦି ଆପଣଙ୍କ ପାଖରେ ଏହି କାର୍ଡ଼ଟି ଆସି ପହଞ୍ଚିଛି, ଯେଉଁଟା ଏହିପରି ଦିଶୁଛି ଗ୍ରୀନ୍ କଲର୍ର କାର୍ଡ଼ଟି, ଯେଉଁଥିରେ ଅଯୋଧ୍ୟା ମନ୍ଦିରର ଫଟୋ ରହିଛି, ଆମର ଠାକୁର ରାମଙ୍କର ଫଟୋ ରହିଛି, ଶ୍ରୀରାମଙ୍କର, ଆଉ ଏଇ ଲାଲି ସାଲୁକନାରେ ହଳଦିଆ ହୋଇଥିବା ଚାଉଳ ଆସୁଛି। କାହା ପାଖକୁ ବେଶୀ, କାହା ପାଖକୁ କମ୍, କିନ୍ତୁ ଏହା ଠାକୁରଙ୍କର ଆଶୀର୍ବାଦ ଯେତିକି ଯାହା ପାଖରେ ପହଞ୍ଚି ପାରିଛି ସିଏ ନିଜକୁ ଧନ୍ୟ ମନେ କରିଛି। ଆଉ ଯଦି ବି ଆପଣଙ୍କ ପାଖରେ ପହଞ୍ଚି ପାରିନି, କୌଣସି ଅସୁବିଧା ହେଉଛି, ତ ସେଥିପାଇଁ ମନ ଖରାପ କରିବାର ନାହିଁ। ଏହା କାହା ପାଖରେ ପହଞ୍ଚି ପାରିଛି ନ ପାରିଛି, ଯଦି ବି ଆପଣଙ୍କ ପାଖରେ ନ ପାରିଛି, ଆପଣ କୌଣସି ବି ରାମ ଭଗବାନଙ୍କର ଫଟୋ ନେଇ ଚାଉଳ ହଳଦୀ ମଧ୍ୟ ତାଙ୍କ ପାଖରେ ରଖିକି ଆପଣ ପୂଜା କରିପାରିବେ। ଯେ ଅଯୋଧ୍ୟାରୁ ନ ଆସିଲେ ଆମେ ପୂଜା କରିପାରିବାନି, ସେପରି କିଛି ନାହିଁ। ଯଦି ବାଟର କୌଣସି ଅସୁବିଧା ଥାଇପାରେ, ଯଦି ବି ପହଞ୍ଚି ପାରିନି, ତେବେ ଆପଣ ନିଜ ଘରେ ବି ଚାଉଳ ହଳଦୀ ଶ୍ରୀରାମଙ୍କର ଫଟୋ ପାଖରେ ରଖିକି ପୂଜା କରିପାରିବେ। ତେବେ ଯଦି ଏଇ ଫଟୋଟି, ଏଇ ଯେଉଁ ନିମନ୍ତ୍ରଣ ପତ୍ରଟି ଆମ ପାଖରେ ପହଞ୍ଚି ପାରିଛି, ଯେଉଁ ହଳଦିଆ ଚାଉଳ ସହିତ ଏଇ ଫଟୋଟି ଆସିଛି ଓ ଏହା ସହିତ ଆସିଛି ଏଇ ନିମନ୍ତ୍ରଣର କାଗଜଟି, ଯେଉଁଥିରେ ରହିଛି ମନ୍ଦିରର ପୁରା ବିସ୍ତାର ବର୍ଣ୍ଣନା କରାଯାଇଛି, ମନ୍ଦିରଟି କିପରି ତିଆରି ହୋଇଛି, କ'ଣ କ'ଣ ଏସବୁଥିରେ ଲାଗିଛି, ଏସବୁ ବିଷୟରେ ଆପଣଙ୍କୁ ବର୍ଣ୍ଣନା କରାହେଇଛି। ଯେ ମନ୍ଦିରରେ 5ଟି ମଣ୍ଡପ ରହିଛି, ମନ୍ଦିରର ସ୍ତମ୍ଭ, କାନ୍ଥ, ଦେବା ଦେବୀମାନଙ୍କ ବିଷୟରେ ଲେଖା ହୋଇଛି, ଦିବ୍ୟାଙ୍ଗ ଓ ବୃଦ୍ଧମାନଙ୍କ ପାଇଁ କେମିତି ର୍ୟାମ୍ପ ଆଉ ଲିଫ୍ଟ କରାଯାଇଛି, ମନ୍ଦିରର ଚତୁର୍ଦିଗର ଆୟତ, ତାର ଯେଉଁ କେତେ ଦୀର୍ଘ ଲମ୍ବା, କେତେ ପ୍ରଶସ୍ତ, ସେଇ ବିଷୟରେ ସବୁ ବିବରଣୀ ଦିଆହୋଇଛି। ଏହା ସହିତ ସେଇ ଫର୍ଦ୍ଦର ପଛପଟେ ଆମକୁ କିପରି ଆମେ ସେଇ ଦିନଟି ପାଳନ କରିବା ସେହି ବିଷୟରେ ଲେଖା ହୋଇଛି। ଦେଖନ୍ତୁ, ନିବେଦନ କରାହେଇଛି ଶ୍ରୀରାମ ଜନ୍ମ କ୍ଷେତ୍ର ଠାରୁ। ତ ଏଇଠି ଆପଣମାନଙ୍କ ପାଖରେ ଯଦି ପହଞ୍ଚି ପାରିଛି, ଆପଣ ତ ପଢ଼ିକି କରିପାରିବେ। ଆଉ ଯଦି ଆପଣ ପାଇପାରିନାହାନ୍ତି, ତେବେ ଆପଣ ସେଦିନ କ'ଣ କରିବେ? 22 ତାରିଖ ସୋମବାର ସକାଳ ଦିନ ଆପଣ ଘରକୁ ଯେତେ ସଜେଇ ପାରିବେ, କାହିଁକିନା ଆମେ ରାମଲାଲାଙ୍କୁ ଆମ ଘରକୁ ଡାକୁଛୁ, ତ ଘରକୁ ଯେତେ ସୁନ୍ଦର ଭାବରେ ଆପଣ ସଜେଇ ପାରିବେ, ଫୁଲ ଲଗେଇବେ, ଆମ୍ବ ଡାଳ ଲଗେଇବେ, ଘରେ ଫୁଲ ସଜେଇବେ। ଏବେ ତ ଶୀତ ଦିନ, ବହୁତ ଭଲ ଭାବରେ ଫୁଲ ମିଳୁଛି। ଆଉ ଘର ବାହାରେ ଆପଣ ରଙ୍ଗୋଲି ପକେଇବେ, କାହିଁକିନା ଭଗବାନ ଆସୁଛନ୍ତି। ତ ଆପଣ ଯେତେ ଶ୍ରଦ୍ଧାରେ ତାଙ୍କୁ ପୂଜା କରିପାରିବେ, ଦୀପ ଜଳାଇବେ, ଏହିପରି ନିୟମ ରହିଛି। ତ ପ୍ରଥମେ ଆପଣ ସେଇ ଯେଉଁ ଫଟୋଟି ଆକୁ ଆପଣ ପାଇଛନ୍ତି, ନିବେଦନର ନିମନ୍ତ୍ରଣର ଫଟୋଟି, ତାକୁ ଆପଣଙ୍କ ଯେଉଁ ଠାକୁର ଘରେ ଆପଣ ଠାକୁର ସବୁ ରଖିଛନ୍ତି, ଠାକୁରଙ୍କ ପାଖରେ ହିଁ ତାଙ୍କୁ ରଖିବେ। ତାଙ୍କୁ ଆପଣ ଫଟୋଟି ରଖିବେ। ତାପରେ ଗୋଟେ ପାତ୍ରରେ ସେଇ ଯେଉଁ ଗୁଆ ଚାଉଳ ସବୁ ଆସିଛି, ଚାଉଳଟି ଆସିଛି, ଗୁଆ ଆସିନି, ଚାଉଳକୁ ଆପଣ ତା ଦେହରେ ରଖିବେ। ଆଉ ମୋ ପାଖରେ ହନୁମାନ ଠାକୁରଙ୍କର ଫଟୋ ମାନେ ମୂର୍ତ୍ତି ଅଛି, ତ ମୁଁ ତାଙ୍କୁ ବି ତାଙ୍କ ପାଖରେ ବସେଇଛି। ମୁଁ ନିଜକୁ ଭାଗ୍ୟବାନ ଭାବୁଛି ଯେ ଆଗରୁ ହନୁମାନ ଥିଲେ, ଏବେ ରାମ ବି ଆସିଗଲେ, ତ ମୁଁ ତାଙ୍କୁ ବି ରଖିଛି, ପୂଜା କରୁଛି। ତ ଆପଣ ତାଙ୍କୁ ଏପରି ସ୍ଥାପନା କରିବେ। ସ୍ଥାପନା କଲା ପରେ ଗଙ୍ଗା ପାଣି ଟିକେ ଛିଞ୍ଚି ତାଙ୍କୁ ପବିତ୍ର କରାଇବେ। ଯେହେତୁ ଆମେ ତାଙ୍କୁ ପୂଜା କରିବାକୁ ଯାଉଛୁ, ତ ତେଣୁ ତାଙ୍କୁ ପବିତ୍ର ଆଗେ କରିବା, କାହିଁକିନା କେତେ ସ୍ଥାନରୁ ବୁଲିକି ଆସିଛି। ତାପରେ ଆମେ ଫୁଲ ଦେବା। ଫୁଲ ଦେଲା ପରେ ସେଇ ଠାକୁରଙ୍କୁ ଆମେ ସିନ୍ଦୁର ଲାଗି କରାଇବା, ଚନ୍ଦନ ଲାଗି କରାଇବା। ଆମେ ତାଙ୍କୁ ସେଦିନ ପୂଜା କରିବା, କାହିଁକିନା ସେଇଟା ଅଯୋଧ୍ୟାରୁ ଆସିଛି, ତ ରାମଙ୍କର ସ୍ଥାନରୁ ଆସିଛି, ତ ତାଙ୍କ ସ୍ଥାନରେ ଆମେ ତାଙ୍କୁ ପୂଜା କରିବା। ଯଦି ଆପଣଙ୍କ ଘରେ ରାମ ମୂର୍ତ୍ତି ଅଛି, ତ ଆପଣ ତାଙ୍କୁ ବି ସହିତ ପୂଜା କରିବେ। କିନ୍ତୁ ଏହାକୁ ଆମେ ସେହି ଦିନ ହିଁ ପୂଜା କରିବା, ତାଙ୍କୁ ଚନ୍ଦନ ସିନ୍ଦୁର ଦେବା, ଫୁଲ ଦେବା, ପୂଜା କରିବା। ତା ସହିତ ଆମେ ସେଦିନ ତାଙ୍କ ପାଖରେ ଦୀପ ଜଳାଇବା। ଦେଖନ୍ତୁ, ମୁଁ ଏଇ ରୂପା ଦୀପଟି ଆଣିଥିଲି ରାମ ମନ୍ଦିର ଯେଉଁଦିନ ସ୍ଥାପନ ହେବ ଜାଳିବି ବୋଲି, ତ ଏଇଟା ହିଁ ମୁଁ ଜଳେଇଛି, ଠାକୁରଙ୍କ ପାଖରେ ଲାଗି କରେଇଛି। ତ ଏଇ ରୂପା ଦୀପରେ ମୁଁ ଆଜି ଠାକୁରଙ୍କୁ ବନ୍ଦାପନା କରିବି, ମୋର ମନସ୍କାମନା ଜଣେଇବି, ମୋର ନିବେଦନ ଜଣେଇବି, ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିବି। ତ ଏହିପରି ଭାବରେ ଆପଣ ଏହାକୁ ପୂଜା କରିବେ, ଠାକୁରଙ୍କ ପାଖରେ ଦୀପଟିଏ ଜଳେଇବେ। ସକାଳୁ ହିଁ ଆପଣ ଏଇ ପୂଜାଟି କରିନେବେ, ଦୀପ ଜଳେଇବେ, ଠାକୁରଙ୍କ ପାଖରେ ନିଜର ମନସ୍କାମନା ଜଣେଇବେ। ଆଉ ଯଦି ଆପଣ ଏଇଟା ପାଇପାରିନାହାନ୍ତି, ତେବେ ଆପଣ କୌଣସି ବି ଗୋଟେ ଫଟୋ ଆଣି ଠାକୁରଙ୍କର ତା ତଳେ ଚାଉଳ ରଖିକି ପୂଜା କରିବେ। ଆଉ ଯଦି ପାଇଛନ୍ତି, ତ ଆପଣ ଏହିପରି ଭାବରେ ତାଙ୍କୁ ପୂଜା କରିପାରିବେ, ନିବେଦନ ଜଣାଇବେ। ମାନେ ନିଜକୁ ବହୁତ ଭାଗ୍ୟବାନ ଲାଗୁଛି ଯେ ଆମେ ଏହାର ଗୋଟେ ମାନେ ଜାଣିପାରିଲୁ, ଏଇଟାର ସାକ୍ଷୀ ହେଇପାରିଲୁ ଯେ ଯେଉଁ ବର୍ଷ ରାମ ମନ୍ଦିର ବନିଲା, ଆମ ପାଖକୁ ତାର ନିମନ୍ତ୍ରଣ ଆସିଲା, ଆମେ ପୂଜା କଲୁ। ତ ବହୁତ ଖୁସି ଲାଗୁଛି। ମୁଁ ଠାକୁରଙ୍କୁ ବନ୍ଦଉଛି। ଆମ ପାଖରେ ହନୁମାନ ଅଛନ୍ତି, ସିଏ ତ ରାମଙ୍କର ବଡ଼ ଭକ୍ତ। ତେଣୁ ଯଦି ଆପଣଙ୍କ ପାଖରେ ମୂର୍ତ୍ତି ଅଛି, ରାମଙ୍କର ମୂର୍ତ୍ତି ଅଛି, ତ ଆପଣ ଦୀପ ଧୂପ ଦେଇ ତାଙ୍କର ମଧ୍ୟ ବନ୍ଦନା କରିବେ। ଯଦି ରାମ ଓ ସୀତାଙ୍କର ମୂର୍ତ୍ତି ଅଛି, ତ ଆହୁରି ବହୁତ ଭଲ, ଆପଣ ଦୁଇ ଜଣଙ୍କୁ ପୂଜା କରିବେ, ବହୁତ ବଢ଼ିଆ। ଆଉ ଯଦି ରାମ, ସୀତା, ହନୁମାନ ହୁଅନ୍ତୁ କିମ୍ବା ରାମ, ଲକ୍ଷ୍ମଣ, ସୀତା, ହନୁମାନ ହୁଅନ୍ତୁ, ଯାହାଙ୍କର ବି ଆପଣ ମୂର୍ତ୍ତି ରଖିଛନ୍ତି, ତାଙ୍କୁ ଆପଣ ପୂଜା କରିବେ। ଆଉ ଏଇଥିରେ ଲେଖା ଅଛି, ସନ୍ଧ୍ୟାରେ ଆପଣ 5ଟି ଦୀପ ଜଳେଇବେ। 5ଟି ଦୀପ ଆମେ ପ୍ରାଣ ପ୍ରତିଷ୍ଠା ଦିବସର ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ଦେବତାମାନଙ୍କୁ ପ୍ରସନ୍ନତା ପାଇଁ ଦୀପ ଜାଳିବା। ଦୀପ ସାରା ଯେପରି ଆପଣ ଦିୱାଲିରେ ଦୀପ ଜଳାନ୍ତି, ଘର ଦାଣ୍ଡରେ ବାହାରେ ଦୀପ ଜଳାନ୍ତି, ରଙ୍ଗୋଲି ପକେଇକି ଫୁଲ ସଜେଇକି ଦୀପ ଜଳାନ୍ତି, ସେହିପରି ଆପଣ ସେଦିନ ଯେପରି ମାନେ ଦିୱାଲି ଭଳି ହିଁ ଦୀପ ଜଳେଇବେ। ଆପଣ 5ଟି ଦୀପ ଜଳାଇବାର ନିୟମ ରହିଛି। ତା ସହିତ ଆପଣ ଘର ବାହାରେ ସୁନ୍ଦର ଭାବରେ ସଜେଇବେ। ସେଦିନ ଯେଉଁଦିନ ଆମର ରାମ, ଯେମିତି କଥା ଅଛି ଯେ ରାମ ଯେତେବେଳେ ବନବାସରୁ ଫେରିଥିଲେ, ସେଦିନ ଦିୱାଲି ମନା ହେଇଥିଲା, ସେଦିନ ଚାରିଆଡ଼େ ଅୟୋଧ୍ୟାରେ ଦୀପ ସଜା ହେଇଥିଲା। ତ ସେହିପରି ଆମର ଆଜି ଠାକୁର ପୁଣି ପ୍ରତିଷ୍ଠା ପାଇଲେ, ପୂଜା ପାଇଲେ। ତେଣୁ ଆମେ ନିଶ୍ଚୟ ଭାବରେ ପୁଣି ସଜେଇବା ଠାକୁରଙ୍କୁ। ଆମେ ଆମର ପାଇପାରିଛୁ, ମାନେ ଏଇଟା କହିଲେ ହିଁ ମନ କେମିତି ହେଇଯାଉଛି, ମାନେ କଣ୍ଠ ଭରି ଆସୁଛି। ଠାକୁରଙ୍କ ପ୍ରତି ଏଇଟା ଆମର ଭକ୍ତି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଠାକୁରଙ୍କର ପୂଜା କରିବା, ଠାକୁରଙ୍କୁ ଆହ୍ୱାନ କରିବା। ସତରେ ବହୁତ ଭାବ ବିହ୍ୱଳ ଲାଗୁଛି ଯେ ଠାକୁରଙ୍କୁ ଆମେ ପ୍ରତିଷ୍ଠା କଲେ, ମନ୍ଦିରରେ ପ୍ରତିଷ୍ଠା ହେଉଛନ୍ତି ଆଉ ଆମେ ଆମ ଘରେ ପ୍ରତିଷ୍ଠା କରି ପୂଜା କରୁଛନ୍ତି। ସତରେ ବହୁତ ଭାଗ୍ୟବାନ ଲାଗୁଛି ଯେ ରାମ ଭଗବାନଙ୍କୁ ଆମେ ଆମ ନିଜ ପାଖରେ ପାଇପାରିଛୁ। ସତରେ କି ଆଶ୍ଚର୍ଯ୍ୟର କଥା ଯେ ଅଯୋଧ୍ୟା ଯାହା କେତେ ଦୂର, ସେଠୁ ପୁଣି ନିମନ୍ତ୍ରଣର କାର୍ଡ଼ଟି ଆସିଛି, ତା ସହିତ ଚାଉଳ ଯେଉଁଟା ହଳଦିଆ ହୋଇଛି ତାହା ଆସିଛି। କାହିଁକିନା ହଳଦିଆ ଚାଉଳର ବହୁତ ମହତ୍ତ୍ୱ ରହିଛି। ଯେତେବେଳେ ଚାଉଳ ହଳଦିଆ ହୋଇଯାଏ, ହଳଦୀକୁ ତାକୁ ରଙ୍ଗ କରାଯାଏ, ସେତେବେଳେ ତାହା ପୂଜାର ଯୋଗ୍ୟ ହୋଇଯାଏ, ସେ ପୂଜାରେ ଲାଗିଥାଏ। ତେଣୁ ପୂଜାର ଚାଉଳ ଆମେ ପାଇପାରିଛୁ, ସତରେ ବଡ଼ ଭାଗ୍ୟବାନ ଆମେ। ଯଦି ମାନେ ଠାକୁରଙ୍କର ଆଶୀର୍ବାଦ ହିଁ ଆମେ ପାଇପାରିଛୁ, ଠାକୁର ଆମକୁ ଆଶୀର୍ବାଦ ପଠେଇଛନ୍ତି। ସତରେ ମାନେ ବହୁତ ଖୁସି ଲାଗୁଛି ଯେ ଆମେ ଠାକୁରଙ୍କର ଆଶୀର୍ବାଦ ପାଇପାରିଛୁ। ତାଙ୍କ ଯେଉଁ ପୂଜା, ତାଙ୍କ ଯେଉଁ ପ୍ରତିଷ୍ଠାପନ ହେଉଛି, ସେଇଥିରେ ଆମେ ଗୋଟିଏ ଅଂଶ ହୋଇପାରିଛୁ, ଯେହେତୁ ଆମକୁ ତାଙ୍କର ଡାକରା ଆସିଛି, ତାଙ୍କର ନିମନ୍ତ୍ରଣ ଆସିଛି। ଆଉ ମଧ୍ୟ ସେଇ କାଗଜରେ ଲେଖା ହେଇଛି ଯେ ଆପଣଙ୍କୁ ଯେତେବେଳେ ବି ସମୟ ହେଉ, ଯେଉଁ ବର୍ଷର ଯେଉଁ ସମୟରେ ବି ସମୟ ହେଉ, ଆପଣ ଥରେ ଯାଇ ଯେଉଁ ରାମଲାଲା ମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ, ତାଙ୍କର ପ୍ରିୟ ଭକ୍ତ ହୋଇପାରନ୍ତୁ, ଆଉ ଘରେ ଆପଣ ତାଙ୍କର ପୂଜା କରନ୍ତୁ, ତାଙ୍କୁ ଆରାଧନା କରନ୍ତୁ। ଭଗବାନଙ୍କର ଆଶୀର୍ବାଦ ରହିଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ, ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ଆଉ ସେଇ ଦିନଟି ଆମେ ଦୀପ ଜଳେଇ ଠାକୁରଙ୍କୁ ଆବାହନ କରିଛୁ ଏବଂ ଠାକୁରଙ୍କୁ ଆମର ମନର କଥା ଶୁଣେଇଛୁ, ଠାକୁରଙ୍କ ପାଖରେ ଆମେ ନତମସ୍ତକ ହୋଇଛୁ, ଆମେ ନିଜକୁ ସମର୍ପଣ କରିଦେଇଛୁ। ସତରେ ଠାକୁରଙ୍କର ଆଶୀର୍ବାଦ ପାଇପାରିଛୁ, ସେଇଟା ଆମ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଏବଂ ଠାକୁରଙ୍କୁ ଏହିପରି ଭାବରେ ଆମେ ଯଦି ପୂଜା କରିଲେ, ଠାକୁରଙ୍କୁ ଦୀପ ଜଳାଇ ଆବାହନ କଲେ, ଆମେ ତାଙ୍କ ପାଖରେ ଆମର ମନସ୍କାମନା ଜଣେଇଲେ, ଆମର ଶ୍ରଦ୍ଧା ଜଣେଇଲେ, ଆମର ଭକ୍ତି ଜଣେଇଲେ, ତେବେ ଆମକୁ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଆମେ ମାନେ ଏହିପରି ଏକ ଉତ୍ସବରେ ଆମେ ସମ୍ମିଳିତ ହେଇପାରିଲୁ, ଆମ ନିଜ ଘରେ ରହି ମଧ୍ୟ ଆମେ ସମ୍ମିଳିତ ହୋଇପାରିଲୁ। ଏହା ଆପଣ ନୁହନ୍ତି, ଆପଣ ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗରେ ମିଶିକି କରନ୍ତୁ, ବହୁତ ଖୁସି ଲାଗେ।
ସନ୍ଧ୍ୟାରେ ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ଠାକୁରଙ୍କର ନାମ ଜପ କରନ୍ତୁ, ରାମ ନାମ ଜପ କରନ୍ତୁ। ଦେଖିବେ, ରାମ ନାମ ଜପ କରିବା ଦ୍ୱାରା ମନରେ ଶାନ୍ତି ଆସିଥାଏ, ମନରେ କେମିତି ଗୋଟିଏ ପଜିଟିଭିଟି ଆସିଥାଏ, ମନ ବହୁତ ଖୁସି ହୋଇଥାଏ। ତ ଏହିପରି ଭାବରେ ଆମେ 22 ତାରିଖ ଯେଉଁଦିନ କି ଅଯୋଧ୍ୟାରେ ରାମ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହେବ, ଠାକୁର ପ୍ରତିଷ୍ଠା ପାଇବେ, ସେହି ଦିନ ଆମେ ଏହିପରି ଭାବରେ ଆମ ଘରେ ଠାକୁରଙ୍କର ପୂଜା କରିବା, ଠାକୁରଙ୍କ ପ୍ରତି ଭକ୍ତି କରିବା। ଠାକୁରଙ୍କ ପାଖରେ ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ରାମ ନାମ ଜପ କରନ୍ତୁ। ରାମ ନାମ ଜପ କରିବା ଦ୍ୱାରା ଦେଖିବେ ମନରେ ଏକ ଶାନ୍ତି ଆସିଥାଏ, ମନର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ସତରେ ରାମ ନାମରେ ବହୁତ ଶକ୍ତି ଅଛି। ଠାକୁରଙ୍କ ପାଖରେ ଏହିପରି ଆପଣ ନିଜର ଇଚ୍ଛା ଜଣାନ୍ତୁ, ମନସ୍କାମନା ଜଣାନ୍ତୁ ଏବଂ 22 ତାରିଖ ଯେଉଁଦିନ ଅଯୋଧ୍ୟାରେ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ସେହିଦିନ ଆମେ ଏହିପରି ଭାବରେ ଆମ ଘରେ ଠାକୁରଙ୍କର ପୂଜା କରିବା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।